କେନ୍ଦ୍ର ସରକାରଙ୍କ ଅନେକ ଲୋକାଭିମୁଖୀ ଯୋଜନା ମଧ୍ୟରୁ ସ୍ୱଚ୍ଛ ଭାରତ ମିଶନ ଅଭିଯାନ ଯୋଜନା ଅନ୍ୟତମ। ଗାନ୍ଧୀଙ୍କ ସ୍ୱପ୍ନକୁ ପୂରା କରିବା ଉଦ୍ଦେଶ୍ୟ ନେଇ ଅକ୍ଟୋବର 2, 2014 ମସିହାଠାରୁ ଏହି ଯୋଜନା ଲାଗୁ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ପାଶ୍ଚାତ୍ୟ ଦେଶ ଭଳି ଭାରତବର୍ଷକୁ ମଧ୍ୟ ସ୍ୱଚ୍ଛ ଓ ପରିଷ୍କାର ରଖିବା, ରାସ୍ତାଘାଟ ପରିଷ୍କାର ସହ ନିଜ ପରିବେଶକୁ ସ୍ୱଚ୍ଛ ରଖି ପ୍ରତ୍ୟେକ ଗାଁକୁ ବାହ୍ୟ ମଳମୁକ୍ତ ଗାଁ କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। 2019 ମସିହା ପର୍ଯ୍ୟନ୍ତ ଏହା ସଫଳର ସମୟ ଧାର୍ଯ୍ୟ ରଖାଯାଇଥିଲା। ହେଲେ ଲାଭଖୋର ଅଧିକାରୀ, କର୍ମଚାରୀ ଓ ଜନସଚେତନତାର ଅଭାବ ଯୋଗୁଁ ବର୍ତ୍ତମାନ ମଧ୍ୟ ଏହା ଫେଲ୍ ମାରିଥିବା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଉପାନ୍ତ ବୋଡେନ ବ୍ଲକରେ। ଆସନ୍ତୁ ଦେଖିବା ବୋଡେନ ବ୍ଲକରୁ ଆମର ସ୍ୱତନ୍ତ୍ର ରିପୋର୍ଟ, ଦୁର୍ନୀତି ଭରା ସ୍ୱଚ୍ଛ ଭାରତ ଯୋଜନା। ନୂଆପଡ଼ା ଜିଲ୍ଲା ହେଉଛି ଓଡ଼ିଶାର ଏକ ପଛୁଆ ଓ ଅନୁନ୍ନତ ଜିଲ୍ଲା। ସେ ମଧ୍ୟରୁ ବୋଡେନ ବ୍ଲକ ହେଉଛି ଉପାନ୍ତ ଅଞ୍ଚଳ। ବିଭିନ୍ନ ଯୋଜନାରେ ଦୁର୍ନୀତିର ଗନ୍ତାଘର ପାଲଟିଥିବା ବୋଡେନ ବ୍ଲକ ବର୍ତ୍ତମାନ ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ଦୁର୍ନୀତି ଦୃଶ୍ୟ ସାମ୍ନାକୁ ଆସିଛି। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଯୋଗୁଁ ଏହି ଯୋଜନା ଫେଲ୍ ମାରିଥିବା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। 2014 ମସିହାରୁ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ବୋଡେନ ବ୍ଲକର 15 ଗୋଟି ପଞ୍ଚାୟତର ପାଖାପାଖି 88ଟି ଗାଁରେ ହଜାର ହଜାର ହିତାଧିକାରୀଙ୍କ ନାଁରେ ଶୌଚାଳୟ ନିର୍ମାଣ ହୋଇଛି। ଶୌଚାଳୟ ନିର୍ମାଣ ସୁନ୍ଦର ଦିଶୁଛି କେବଳ କାଗଜ କଲମରେ, ହେଲେ ବାସ୍ତବ ଚିତ୍ର ଦେଖିଲେ ସତେ ଯେମିତି ମନେ ହୁଏ ସରକାରୀ ବାବୁମାନେ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟ କରି ସରକାର କା ମାଲ ଦରିଆ ମେ ଡାଲ ସଦୃଶ କରିଦେଇଛନ୍ତି। ଏହି ଯୋଜନାରେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ସାଙ୍ଗକୁ ବ୍ଲକ ବିଡିଓଙ୍କ ଅଧୀନରେ କାର୍ଯ୍ୟ ଆରମ୍ଭ ଦିନଠାରୁ ଦୁଇ ଯନ୍ତ୍ରୀ ନିୟୋଜିତ ଥିଲେ। ହେଲେ ବୋଡେନ ବ୍ଲକର ଶୌଚାଳୟ ନିର୍ମାଣ କାର୍ଯ୍ୟରେ ଉନ୍ନତ ଧରଣ କାର୍ଯ୍ୟ ହେବା ପରିବର୍ତ୍ତେ ନିମ୍ନମାନର ହେବା ସାଙ୍ଗକୁ ଅବ୍ୟବହାର୍ଯ୍ୟ ସ୍ଥାନରେ ହେଉଥିବା ହେତୁ ତାହା ବ୍ୟବହାର ହୋଇପାରୁନାହିଁ। ଏହି ଯୋଜନାରେ ଶୌଚାଳୟ ନିର୍ମାଣ ସାଙ୍ଗକୁ ଗାଁ ପରିମଳ ପ୍ରତି ବିଶେଷ ଦୃଷ୍ଟି ଦେଇ ସଚେତନତା କରିବାର ବ୍ୟବସ୍ଥା ରହିଥିବା ବେଳେ ଏଥିରେ ବୋଡେନ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ସ୍ୱଚ୍ଛ ଭାରତ ମିଶନ ଯୋଜନା ଫେଲ୍ ମାରିଥିବା ବେଳେ ଏଥିରେ ଶୌଚାଳୟ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହେବା ସହ ଗଣମାଧ୍ୟମ କ୍ୟାମେରାରେ ଚିତ୍ର କଏଦ ହୋଇଛି। ବୋଡେନ ବ୍ଲକର ବିଶେଷ କରି ଅତି ଉପାନ୍ତ ଅଞ୍ଚଳ ନାଗପଡ଼ାର ସିଲ୍ଲି, ମାକରବିଲ୍ଲି, ବୋଳଧା, ଖୋଲିଭିତିର, ଭୁଇପାଣି, ଭଳି, ଡମଝର, ସୁନାପୁର, ଖଇରା, ଲିଟିସର୍ଗି, ବାବେବୀର, ଭଇଁସାଦାନୀ ଭଳି ଅନେକ ପଞ୍ଚାୟତରେ ନିର୍ମାଣ ହୋଇଥିବା ଶୌଚାଳୟରେ ଗୋଟିଏ ଶୌଚାଳୟର ଦୁଇଟି କାନ୍ଥରେ ପୃଥକ ପୃଥକ ଗାଁର ହିତାଧିକାରୀଙ୍କ ନାମ ଲେଖି ବିଲ୍ କରି ଟଙ୍କା ଆତ୍ମସାତ କରିଥିବା ଦେଖିବାକୁ ମିଳିଛି। ହିତାଧିକାରୀଙ୍କ ନିରକ୍ଷରତା ସୁଯୋଗ ନେଇ ବିଭାଗୀୟ ଯନ୍ତ୍ରୀ ଏହି କାଣ୍ଡ ଭିଆଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏଥିରେ ଯେ କେବଳ ଯନ୍ତ୍ରୀ ସାମିଲ ଥିବେ ତାହା ନୁହେଁ, ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତି ସ୍ପଷ୍ଟ ବାରି ହୋଇପଡ଼ୁଛି। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ତାହା କେବଳ ଉଦାହରଣ ମାତ୍ର। ଏମିତି ହଜାର ହଜାର ଶୌଚାଳୟ ନିର୍ମାଣ ହୋଇଛି, ତାକୁ ଅନେକ ଥର ରଙ୍ଗ ଦେଇ ପୃଥକ ପୃଥକ ଗାଁର ହିତାଧିକାରୀଙ୍କ ନାମ ଲେଖି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅନେକ ସ୍ଥାନରେ ଶୌଚାଳୟ ନିର୍ମାଣ ନାମକୁ ମାତ୍ର ହୋଇଛି। କେଉଁଠି ଲୋକେ କୁକୁଡ଼ା ଗୃହ କରିଥିବା ଦେଖିବାକୁ ମିଳିଥିବା ବେଳେ କେଉଁଠି ଅବ୍ୟବହାର୍ଯ୍ୟ ଜିନିଷପତ୍ର ରଖୁଛନ୍ତି। ବୋଡେନ ବ୍ଲକରେ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଆବର୍ଜନା କୁଣ୍ଡ ନିର୍ମାଣ କାଗଜପତ୍ରରେ ସୀମିତ ଥିବା ବେଳେ ବାହ୍ୟମଳ ମୁକ୍ତ ଅଞ୍ଚଳ କେବଳ ବିଜ୍ଞାପନ ହୋଇ ରହିଯାଇଛି। ଗୋଟିଏ ଶୌଚାଳୟର ଉଭୟ ପାର୍ଶ୍ୱର କାନ୍ଥରେ ପୃଥକ ପୃଥକ ନାମ ଲେଖି ଟଙ୍କା ଆତ୍ମସାତ ହୋଇଥିବା ଖବର ପାଇ ଆମେ ଏହାର ଖବର ନେବା ପାଇଁ ପ୍ରଥମେ ବୋଡେନର ଆରଡବ୍ଲ୍ୟୁଏସ୍ଏସ୍ ଦୁଇ ଯନ୍ତ୍ରୀଙ୍କ ସହ ବୋଡେନ ବିଡିଓଙ୍କୁ ପଚାରି ବୁଝିଥିଲୁ। ସେମାନେ କ୍ୟାମେରା ସାମ୍ନାରେ କିଛି କହିବା ତ ଦୂରର କଥା, ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେବା ପାଇଁ କଥାକୁ ଏପଟ ସେପଟ କରିଥିଲେ।
ମୁଁ ଯେତେବେଳେ ଜଏନ୍ କଲି, ସେ ସମୟରେ ତ ଆମର ଏଇ ସାନିଟେସନ୍ ପାର୍ଟଟା ମାନେ ଡିଆର୍ଡିଏର ଡିସ୍ପୋଜାଲକୁ ପଳେଇଥିଲା। ତେଣୁ ଏଇ ବିଷୟରେ ଆପଣ ଯେଉଁ କମ୍ପ୍ଲେନ୍ ଦେଉଛନ୍ତି, ଏଇ ଅନିୟମିତତା ଯେଉଁ ହେଇଛି ମାନେ ଆଇଏଚ୍ଏଚ୍ଏଲ୍ରେ ବୋଲି ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡ ଲାଟ୍ରିନ୍ରେ, ସେ ଜିନିଷଟାକୁ ମୁଁ ଡିଆର୍ଡିଏ ପ୍ରୋଜେକ୍ଟ ଡାଇରେକ୍ଟର ସହିତ କଥା ହେବି। କଥା ହେଇକି କନସର୍ନ ବିଡ଼ିଓ ଆଉ ଜେଇଙ୍କ ସହିତ କଥା ହେଇକି ମାନେ ନିଶ୍ଚିତ ଭାବରେ କିଛି ଗୋଟେ ପଦକ୍ଷେପ ଆର ନିଆହେବ।
ସାର୍, ଗୋଟେ ନୁହେଁ କି ଦୁଇଟା ନୁହେଁ ସାର୍, ଗୋଟେ ଗୋଟେ ଶୌଚାଳୟରେ ଦୁଇ ଦୁଇଟା ନାମ, ତିନି ତିନିଟା ନାମ କରିକି ସେମାନେ ଟଙ୍କା ହେରଫେର କରୁଥିବା ଅଭିଯୋଗ କରୁଛନ୍ତି ସାର୍ ଗାଁବାସୀ। ସେ ଉପରେ କ'ଣ କହିବେ ସାର୍?
ଦେଖି, ମୁଁ ଦେଖୁଛି ସେ ଯେଉଁ ଅଭିଯୋଗଟା ଗ୍ରାମବାସୀମାନେ କରୁଛନ୍ତି, ସେଇଟା ପାର୍ଟିକୁଲାରଲି ମାନେ କେଉଁ ଭିଲେଜରେ କରାହେଉଛି ଆଉ କେଉଁ ଭିଲେଜରେ ସେଇ ଅନିୟମିତତା ହେଇଛି, ସେଇଟା ମୁଁ ମାନେ କନସର୍ନ ଯେଉଁ ଜେଇଙ୍କ ପିରିୟଡ଼ରେ ଏଇ କାମଟା ହେଇଛି, ସେଇ ଜେଇଙ୍କୁ ମୁଁ ଚିଠି କରିକି ସେମାନେ ଡିଟେଲ ମାନେ ସବିଶେଷ ବିବରଣୀଟା ମାଗିବି। ତାପରେ ଯାହା ପଦକ୍ଷେପ ଡିପାର୍ଟମେଣ୍ଟରୁ ନିଆହେବ।
ପରେ ଆମେ ଯାଇ ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀ ନୂଆପଡ଼ାଙ୍କୁ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କିଛି ନ ଜାଣିଲା ଭଳି ମନ୍ତବ୍ୟ ରଖି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏହାକୁ ନେଇ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ସ୍ୱେଚ୍ଛାସେବୀ ଯୁବକମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।